Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାର ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଭାତ ଅବକାଶ କବିତାର କବି ହେଉଛନ୍ତି ବନମାଳୀ ଦାସ। ପୂର୍ବରୁ ଆମର ବର୍ଷା କବିତାର ପ୍ରଶ୍ନୋତ୍ତର ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହଁ, ଭିଡ଼ିଓରେ ତଳେ ଲିଙ୍କ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା ଏବଂ ଏହିପରି ଭାବରେ ପ୍ରତ୍ୟେକଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ଉତ୍ତର କୁହ। ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ଅଛି, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ଏହାର ଆନ୍ସର ହେବ, ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀମାନେ ରାବିଲେ। ଖରେ ରହିଛି, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ଏହାର ଆନ୍ସର ହେବ, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି ଏବଂ ଖଣ୍ଡ ଓ ସର ପ୍ରଭୃତି ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି? ଏହାର ଆନ୍ସର ହେବ, ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଅଧିକ ସମୟ ଶୋଇଛନ୍ତି। ଠିକ ଅଛି। ଘରେ ରହିଛି, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଏହାର ଆନ୍ସର ହେବ, ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2, ଉତ୍ତର ଲେଖ। କରେ ରହିଛି, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ଏହାର ଆନ୍ସର ହେବ, ଶୁଆ, କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି। ଖରେ ରହିଛି, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଏହାର ଆନ୍ସର ହେବ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଝୁଡ଼ିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ଶ୍ରୀମୁଖକୁ ଧୋଇଦେବେ। ତାପରେ ତାଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି ଏବଂ ଖଣ୍ଡ ଓ ସର ପ୍ରଭୃତି ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଏହାର ଆନ୍ସର ହେବ, ଶ୍ରୀକୃଷ୍ଣ ବାଛୁରୀ ଚରାଇବାକୁ ଯାଇ କ୍ଳାନ୍ତ ହୋଇ ପଡ଼ିଛନ୍ତି, ତେଣୁ ଅଧିକ ସମୟ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ଘରେ ରହିଛି, ଏହି କବିତାଟିରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଏହାର ଆନ୍ସର ହେବ, ମା ଯଶୋଦା ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହେବାର ଦେଖି ଖୁବ୍ ଶ୍ରଦ୍ଧାରେ ତାଙ୍କୁ ଉଠାଉଛନ୍ତି। ଉଠିବା ମାତ୍ରେ ସୁଗନ୍ଧଯୁକ୍ତ ଜଳରେ ମୁହଁ ଧୁଆଇ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି। ଶ୍ରୀକୃଷ୍ଣଙ୍କର ଶାରୀରିକ ପରିଶ୍ରମ କଥା ମନେ ପକାଇ ନିଜେ ଯଶୋଦା ଚିନ୍ତିତ ହେଉଛନ୍ତି। ଏହିପରି ଭାବେ ଏହି କବିତାଟିରେ ଯଶୋଦାଙ୍କର ମାତୃସ୍ନେହ ଫୁଟି ଉଠିଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ମୁହଁରେ ରହିଛି, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଏହାର ଆନ୍ସର ହେବ, ଗୋପାଳ ବାଳକମାନେ ଅଚ୍ୟୁତ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି। କ୍ୱେଶ୍ଚନ ନମ୍ବର 3ରେ ରହିଛି, ସରଳାର୍ଥ ସରଳ ଭାଷାରେ ବୁଝାଇ ଲେଖ। ତାହେଲେ ଏହାର ଆନ୍ସର ନେକ୍ସଟ ପେଜରେ ଦେଖିବା। କ୍ୱେଶ୍ଚନ ନମ୍ବର 3ର କରେ କ୍ୱେଶ୍ଚନ ରହିଛି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗଡ଼ି ଅଧାମ ଗୋଟିକା ପୁଡ଼ି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ତାହେଲେ ଏହାର ଆନ୍ସର ହେବ, ପ୍ରଥମେ ଲେଖା ହେବ ଅମୃତ ପାଣି, ଡଟ୍ ଡଟ୍ ଟିକେ ଲେଖା ହେବ ସର ହେ। ତାପରେ ଲେଖା ହେବ, ସଂଶୋଧିତ ପଦ୍ୟାଂଶଟି କବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ଆନିତ। ଏଠାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠିଲା ପରେ ଯେଉଁ ସବୁ ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରାଇବେ ବୋଲି କହିଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ପାରାଗ୍ରାଫରେ ଲେଖା ହେବ, ରାତି ପାହିଲାଣି ଅଥଚ ଶ୍ରୀକୃଷ୍ଣ ନିଦ୍ରା ତ୍ୟାଗ କରିନାହାନ୍ତି। ତେଣୁ ତାଙ୍କୁ ଜଣାଇ ଦେବା ପାଇଁ ମା କହୁଛନ୍ତି, ହେ ବଂଶୀଧର, ମନ୍ଦିରରେ ଶୁଆ, ଗଛରେ କାଉ, କୋଇଲି ଓ କୁକୁଡ଼ାମାନେ ବାରମ୍ବାର ଡାକିଲେଣି, ତୁମେ ଶୀଘ୍ର ଉଠିଯାଅ। ଉଠିଲେ ଝୁଡ଼ିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତୁମର ମୁହଁ ଧୋଇଦେବି। ତାପରେ ତୁମ ପାଇଁ ଅମୃତ ତୁଲ୍ୟ ଯେଉଁ ସବୁ ଖାଦ୍ୟ ପଦାର୍ଥ ରଖିଛି, ତାହା ମଧ୍ୟ ଖୁଆଇବି। କଦଳୀ ଲହୁଣୀ ମିଶ୍ରିତ ପେଡ଼ା, ସରପୁଡ଼ି ସହିତ ଖଣ୍ଡ ଓ ସର ମଧ୍ୟ ଖୁଆଇବି। ଯେଉଁ ସବୁ ଖାଦ୍ୟ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ, ତାହାକୁ ଖୁଆଇବାର ଲୋଭ ମା ଯଶୋଦା ଦେଖାଇଛନ୍ତି।
ବାସ୍ତବରେ ମା ଯଶୋଦା ପୁତ୍ର ସ୍ନେହରେ ଆବଦ୍ଧ ହୋଇ ଯେଉଁପରି ସ୍ନେହପୂର୍ଣ୍ଣ ବାଣୀ ଉଚ୍ଚାରଣ କରିଛନ୍ତି, ତାହା ଅନ୍ୟତ୍ର ବିରଳ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ତାହେଲେ ଏହାର ଆନ୍ସର ଦେଖିନେବା କ'ଣ ହେବ। ପ୍ରଥମେ ଲେଖା ହେବ ବାଛୁରୀ, ତାପରେ ଡଟ ଡଟ ଦେଇକି ଲେଖା ହେବ ଶରୀର ହେ। ସଂଶିତ ପଦ୍ୟାଂଶଟି କବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ଆନିତ। ଏଠାରେ ଶ୍ରୀକୃଷ୍ଣଙ୍କ ଉଠିବାରେ ବିଳମ୍ବର କାରଣ ସମ୍ପର୍କରେ ମାତା ଯଶୋଦାଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାହା ବର୍ଣ୍ଣିତ। ଦିନେ ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହୋଇଛି। ମା ନିଜ ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି ଯେ ପକ୍ଷୀମାନଙ୍କ କଳରବରେ ଚତୁର୍ଦିଗ ମୁଖରିତ ହେଲାଣି, ଏପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଶଯ୍ୟା ତ୍ୟାଗ କରୁନାହିଁ। ତେଣୁ ମା ତାଙ୍କୁ ଲୋଭଗ୍ରସ୍ତ କରାଉଛନ୍ତି, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି। ଏପରିକି ଡେରି ହେଲେ ଗାଈମାନଙ୍କୁ ଗୋଠକୁ ନେଇଯିବାରେ ବିଳମ୍ବ ହେବ ବୋଲି ମଧ୍ୟ ସେ କହିଛନ୍ତି। ତଥାପି ମାର ମନ ବୁଝୁନାହିଁ। ତେଣୁ ସେ ଭାବୁଛନ୍ତି ଗତକାଲି ବାଛୁରୀ ଚରାଇବାକୁ ଯାଇ ପୁଅ ପଥଶ୍ରମ ହେତୁ ଖୁବ୍ ଦୁର୍ବଳ ହୋଇପଡ଼ିଛି। ତେଣୁ ଶରୀରରେ ଦୁର୍ବଳତା ହେତୁ ଅଳସୁଆ ହୋଇ ସେ ଶୋଇପଡ଼ିଛି। ସେଥିପାଇଁ ବୋଧହୁଏ ତାର ଉଠିବାରେ ବିଳମ୍ବ ହେଉଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 4। ଫୋରରେ ରହିଛି, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି, ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି ସେହି ପଦଟି ଲେଖ। ତାହେଲେ ଏହାର ଆନ୍ସର ହେବ, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନକର ହେ। କ୍ୱେଶ୍ଚନ ନମ୍ବର 5ରେ ରହିଛି, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ଆନ୍ସର ହେବ, ତାହେଲେ ଯଶୋଦା କ'ଣ କ'ଣ କହି ଡାକିଛନ୍ତି ଶ୍ରୀକୃଷ୍ଣଙ୍କୁ ନା ବଂଶୀଧର, ବନମାଳୀ, ରାମ ଆଉ ବାସୁଦେବ। ତାପରେ ଗୋପସୁତ ମାନେ ଅଚ୍ୟୁତ କହିକି ଡାକିଛନ୍ତି, ଆଉ କବି ବନମାଳୀ ଦାସ ଡାକିଛନ୍ତି ଚକ୍ରଧର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 6ରେ ରହିଛି, ବଂଶୀ ଧରନ୍ତି ଯେ ସେ ବଂଶୀଧର, ଏଇଭଳି ଆଉ କେତୋଟି ଶବ୍ଦ ଲେଖ। ତାହେଲେ ଏହାର ଆନ୍ସର ହେବ, ଚକ୍ର ଧରନ୍ତି ଯେ ସେ ଚକ୍ରଧର, ଧନୁ ଧରନ୍ତି ଯେ ଧନୁର୍ଧର, ଶ୍ରୀ ଧରନ୍ତି ଯେ ଶ୍ରୀଧର, ଭୂ ଧରନ୍ତି ଯେ ଭୂଧର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 7, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ, ଅସଜଡ଼ା ପଦକୁ ସଜାଡ଼ି ଲେଖ। କରେ ରହିଛି, ବାସୁଦେବ ଉଚ୍ଛୁର ଗୋଷ୍ଠେ ହେବ ରାମ ଉଠ। ତାହେଲେ ଏଇଟା ଅସଜଡ଼ା ଶବ୍ଦ, ଅର୍ଥାତ୍ ଓଲଟ ପାଲଟ ହେଇକି ରହିଛି, ତାହାକୁ ସିଧା କରିକି ଲେଖିବା ପାଇଁ ହେବ। ଆନ୍ସର ଦେଖିନେବା କ'ଣ ହେବ। ଉଠ ରାମ ବାସୁଦେବ ଗୋଷ୍ଠ ଉଚ୍ଛୁର ହେବେ। ଏଇଟା ଉଚ୍ଛୁର, ସ୍ପେଲିଂଟା ଭୁଲ ହେଇଯାଇଛି, ଉଚ୍ଛୁର ହେବେ। ଠିକ ଅଛି, ଏଇଟା ଲେଖା ହେବ ଏଠି ଉଚ୍ଛୁର ହେବେ। ଖରେ ରହିଛି, ଆହାର ନଦୀ କୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ଏହାର ସଠିକ ଆନ୍ସର ହେବ, ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ। ଠିକ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.